ଅକ୍ସିଜେନ ଅଭାବରୁ ଚାଲିଗଲା ଜୀବନ। ଆମ୍ବୁଲାନ୍ସରେ ଅକ୍ସିଜେନ ନଥିବାରୁ ଚାଲିଗଲା ମହିଳାଙ୍କ ଜୀବନ। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ବେଳେ ଅଧା ବାଟରେ ମହିଳାଙ୍କର ଜୀବନ ଯାଇଛି। ମୃତକ ଜଗତସିଂହପୁର ବ୍ରାହ୍ମଣଖଣ୍ଡ ଗାଁର କମଳା ପଣ୍ଡା ବୋଲି ଜଣାପଡ଼ିଥିବା ବେଳେ ଆମ୍ବୁଲାନ୍ସଟିକୁ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଏବଂ ଯେତେବେଳେ ଅକ୍ସିଜେନ ନ ପାଇବାରୁ ମହିଳାଙ୍କର ଜୀବନ ଯାଉଛି, ସେହି ସମୟରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ମୃତକ ଜଗତସିଂହପୁରର ବ୍ରାହ୍ମଣଖଣ୍ଡ ଗାଁର କମଳା ପଣ୍ଡା ବୋଲି ଇଏ ସୂଚନା ରହିଥିବା ବେଳେ ଆମ୍ବୁଲାନ୍ସଟିକୁ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ଉତ୍ତେଜିତ ଲୋକେ, ସ୍ଥାନୀୟ ଲୋକେ ଭଙ୍ଗାରୁଜା କରିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଆମ୍ବୁଲାନ୍ସରେ ଅକ୍ସିଜେନ ନଥିଲା ଏବଂ ତା ଅକ୍ସିଜେନ ଅଭାବରୁ ମହିଳା ମୃତ୍ୟୁବରଣ କରିଛନ୍ତି। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ଅଧା ବାଟରେ ମହିଳାଙ୍କର ଜୀବନ ଚାଲିଯାଇଛି। ମୃତକ ଜଗତସିଂହପୁର ବ୍ରାହ୍ମଣଖଣ୍ଡ ଗାଁର କମଳା ପଣ୍ଡା ବୋଲି ଇଏ ସୂଚନା ରହିଥିବା ବେଳେ ଆମ୍ବୁଲାନ୍ସଟିକୁ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଯାହା ଖବର ସାମ୍ନାକୁ ଆସୁଛି, ଜଗତସିଂହପୁରରେ ଏଭଳି ଏକ ଘଟଣା ଘଟିଛି, ଯେଉଁଠି ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ନିଆଯାଉଥିଲା ଏବଂ ସେହି ସମୟରେ ହିଁ ଅଧା ବାଟରେ ଅକ୍ସିଜେନ ସରିଯାଇଥିଲା ଆମ୍ବୁଲାନ୍ସରୁ ଏବଂ ଅକ୍ସିଜେନ ଅଭାବରୁ ମହିଳାଙ୍କର ଜୀବନ ଯାଇଛି। ଏବଂ ଯାହାକୁ ନେଇ ସେହି ସମୟରେ ଏହି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସଟିକୁ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି।